ନିଲାମ ନୁହଁ, ଏଣିକି ଲଟେରୀରେ ଦିଆଯିବ ବାଲିଘାଟ ଲିଜ୍। ମନ୍ତ୍ରୀ କହିଲେ, ବାଲି ଚୋରି ରୋକିବା ସହ ସାବାଡ଼ ହେବେ ମାଫିଆ। କର୍ମୀଙ୍କୁ ପୋଷିବାକୁ ନୂଆ ଫଣ୍ଡା କହି ବିରୋଧୀଙ୍କ ଟାର୍ଗେଟ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଏବେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। ବିନା ଲିଜ୍ରେ ନଦୀ ପଠାକୁ ଖୋଳି ମନ ଇଚ୍ଛା ବାଲି ଚୋରି ହେଉଛି। ଏନେଇ ବାରମ୍ବାର ଖବର ପରିବେଷଣ ସହ ବିରୋଧୀ ସରକାରକୁ ଘେରିବା ପରେ ଏବେ ସରକାର ବାଲି ଚୋରି ରୋକିବାକୁ ନୂଆ ନିୟମ ଆଣିଛନ୍ତି। କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଖଣିମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇ କହିଛନ୍ତି, ବାଲି ଦରରେ ଲଗାମ ଲଗାଇବା ପାଇଁ ସରକାର ଏମ୍ଏସ୍ପି ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏମ୍ଏସ୍ପି ବା ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ ରାଜ୍ୟ ସରକାର। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ ଉପରେ ମୋହର ମାରିବା ପରେ ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି ଯେ ବାଲି ଚୋରି ରୋକିବା ଏବଂ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର କେତେକ ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ଇ ନିଲାମ ପରିବର୍ତ୍ତେ ଇ-ଲଟେରୀ ମାଧ୍ୟମରେ ବାଲିଘାଟଗୁଡ଼ିକୁ ଲିଜ୍ ଦିଆଯିବ। ସେହିପରି ବାଲି ମାଫିଆମାନେ ଘାଟରୁ ବାଲି ନେଇ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖିବା ସହ ଅଧିକ ଦାମରେ ବିକୁଥିବା ଅଭିଯୋଗ ହେଉଛି। ତେଣୁ ଏଣିକି ଷ୍ଟୋରେଜ୍ ଲାଇସେନ୍ସ ନଥିଲେ ବାଲି ଜମା ରଖିପାରିବେନି, ଯାହାଦ୍ୱାରା ଅଧିକ ଖଣି ଖନନ ଉପରେ ରୋକ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ବାଲି ବିକ୍ରି ଦ୍ୱାରା ଅଧିକ ରାଜସ୍ୱ ପାଇବା ସରକାରଙ୍କ ଉଦ୍ଦେଶ୍ୟ ଥାଏ, ଯେଉଁଥିପାଇଁ ନିଲାମ ମାଧ୍ୟମରେ ବାଲିଘାଟ ଦିଆଯାଏ। ସରକାର ଏହାଦ୍ୱାରା ଲାଭବାନ ମଧ୍ୟ ହୁଅନ୍ତି। ହେଲେ ନିଲାମ ବଦଳରେ ଲଟେରୀ ମାଧ୍ୟମରେ ଲିଜ୍ ଦେବା ନିଷ୍ପତ୍ତି ଦ୍ୱାରା ସରକାର ରାଜସ୍ୱ ହରାଇବେ। ଏଭଳି ନିଷ୍ପତ୍ତି କେବଳ ନିଜ ଦଳର କର୍ମୀଙ୍କୁ ପୋଷିବାକୁ ସରକାର ନେଇଛନ୍ତି ବୋଲି କହିଛନ୍ତି ଅରୁଣ। ହେଲେ ଏ ନୂଆ ନିୟମ ଲାଗୁ ପରେ ବାସ୍ତବରେ ରାଜ୍ୟରେ ବାଲି ମାଫିଆ ସାବାଡ଼ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.